Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, 18ରେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ ଆସନ୍ତା 18 ତାରିଖ ସନ୍ଧ୍ୟା 5ଟା 45 ମିନିଟ୍ରେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଯେଉଁ କ୍ୟାବିନେଟ୍ ରହିଅଛି 18 ତାରିଖରେ, ଦେଖନ୍ତୁ, ଏଥିରେ ନଅଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଅଛି। ମନେ ରଖନ୍ତୁ, କ୍ରୀଡ଼ାର ଭିତ୍ତିଭୂମି ସହିତ ଦେଖନ୍ତୁ, ଆପଣଙ୍କ ବିଭିନ୍ନ ବିଭାଗ, ଯାହାକି ଜଳ ସମ୍ପଦ, ପଞ୍ଚାୟତରାଜ, ନଗର ଉନ୍ନୟନ, ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ଓ ରାଜସ୍ୱ ଭଳି ବିଭାଗ ଗୁଡ଼ିକର ବହୁ ପ୍ରତୀକ୍ଷିତ ପ୍ରସ୍ତାବ ଗୁଡ଼ିକରେ ଦେଖନ୍ତୁ, ମୋହର ବାଜିବାକୁ ଯାଉଅଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଚାହିଁ ରହିଛନ୍ତି ନିୟମିତ ହେବା ସହ ପୁରୁଣା ପେନ୍ସନ୍ରେ ସାମିଲ ହେବା ପାଇଁ ଦେଖନ୍ତୁ, ତାଙ୍କର ଦାବି ଗୁଡ଼ିକ ରହିଅଛି। ସମସ୍ତେ ଦେଖନ୍ତୁ ଚାହିଁ ରହୁଛନ୍ତି। ଏପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ପାଇଁ କୌଣସି ଘୋଷଣା କରାଯାଇ ନାହିଁ। ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କର ହାଇସ୍କୁଲ ଶିକ୍ଷକ ଗୁଡ଼ିକ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଯେଉଁମାନେ ଥିଲେ, ତାଙ୍କର ଦେଖନ୍ତୁ ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଯାଉଅଛି। କିନ୍ତୁ ଗଣଶିକ୍ଷା ବିଭାଗରେ ଥିଲେ ମଧ୍ୟ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ଦେଖନ୍ତୁ ଅଣଦେଖା କରାଯାଇଅଛି। ସମସ୍ତଙ୍କର ଆଶା ରହିଛି, ଆସନ୍ତା ବୈଠକ, ଯାହାକି 18 ଯେଉଁ ବୈଠକ ରହିଛି, ସେ ବୈଠକରେ ଘୋଷଣା ହେବାର ସମ୍ଭାବନା ରହିଅଛି ବୋଲି ସମସ୍ତଙ୍କର ଆଶା ରହିଅଛି। କାହିଁକି ନା କିଛି ଦିନ ତଳେ ଆପଣ ଦେଖିଥିବେ କି ଚୁକ୍ତିଭିତ୍ତିକ ସଂଘର ସଭାପତି ବିଜୟ ମଲ୍ଲା ସାର୍ ନିଜେ ତାଙ୍କ ଫେସବୁକ୍ ପେଜ୍ରେ ଅପଡ଼େଟ୍ ଦେଇଥିଲେ, 7 ଦିନ ମଧ୍ୟରେ ପୂରଣ ହେବ ବୋଲି ନିଜେ ଅପଡ଼େଟ୍ ଦେଇଥିଲେ। ତାକୁ ଦେଖିଲେ ଆସନ୍ତା ବୈଠକ 18 ବୈଠକରେ ନିହାତି ଭାବରେ ଘୋଷଣା ହେବାର ସମ୍ଭାବନା ରହିଛି। କିନ୍ତୁ ଅଫିସିଆଲି କୌଣସି ଅପଡ଼େଟ୍ ମିଳିପାରି ନାହିଁ। କିନ୍ତୁ ଆଶା ରଖାଯାଉଛି, ଆସନ୍ତା ବୈଠକ 18 ବୈଠକରେ କିଛି ନା କିଛି ଖୁସି ଖବର ମିଳିପାରେ ବୋଲି ଆଶା ରଖାଯାଇଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.